ରାଉରକେଲାରେ ହୋଟେଲ ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ବାର୍ଷିକ ଉତ୍ସବ ପାଳନ ଅବସରରେ ବସିଥିବା ବୈଠକରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ହିମେନ୍ଦ୍ରନାଥ ନାୟକ ମଧ୍ୟ ଯୋଗ ଦେଇଥିଲେ। ତେବେ ପ୍ରଦୂଷଣ ବିଭାଗ ପକ୍ଷରୁ ସମସ୍ତ ହୋଟେଲରେ ବର୍ଜ୍ୟବସ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟ ବସାଇବାକୁ ନୋଟିସ୍ ଜାରି କରାଯାଇଥିବାରୁ ହୋଟେଲ ପରିଚାଳନାରେ ସମସ୍ୟା ସୃଷ୍ଟି ହେବା ସହ କେତେକ ହୋଟେଲ ବନ୍ଦ ହୋଇଗଲାଣି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ବର୍ଗ, ରାଜନୈତିକ ଦଳ ପ୍ରତିନିଧି, ଇଣ୍ଟିଗ୍ରେସନ ଫୋରମର ସଦସ୍ୟଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ମହାନଗର ନିଗମ ନିଜସ୍ୱ ବର୍ଜ୍ୟବସ୍ତୁ ପରିଚାଳନା କରୁଥିବାରୁ ହୋଟେଲର ବର୍ଜ୍ୟବସ୍ତୁକୁ ମଧ୍ୟ ସାଧାରଣ ଭାବେ ଏହି ପ୍ରକ୍ରିୟାରେ ଯୋଡ଼ି ହେବାକୁ ନିବେଦନ କରାଯାଇଛି। ହେଲେ 20 ବେଡ୍ରୁ ଅଧିକ ବେଡ୍ ଥିବା ହୋଟେଲ ନିଜସ୍ୱ ଏସ୍ଟିପି ଲଗାଇବେ ବୋଲି ପ୍ରଦୂଷଣ ବୋର୍ଡ ନିର୍ଦ୍ଦେଶକ କହିଛନ୍ତି।
ଯେମିତି ଯେଉଁ ଭଳିଆ ନର୍ମସ୍ ଅଛି, ଷ୍ଟ୍ରିଞ୍ଜେଣ୍ଟ ଲସ୍ ଗୁଡ଼ା ଅଛି, ସେ ହିସାବରେ ସମସ୍ତେ ମାନେ in a short period cannot regularize everything. We need to be given some time. And now that the Rourkela municipality has taken up steps to create a common sewage treatment plant.
ବହୁତ ହୋଟେଲ କନସିୟସ୍ ଅଛନ୍ତି, ଆୱାରନେସ୍ ଇନସାଇଡ୍ ଦି ମିଟିଂ ଯେ କହୁଛନ୍ତି ନା ପ୍ଲାଷ୍ଟିକ୍ର କେମିତି ବର୍ଜନ କରିବ, କ୍ଲିନିଂ କେମିତି ରଖିବ ଏବଂ ଅତିଥି ଦେବ କେମିତି କହୁଛନ୍ତି। ତ ସେ ତ ସେମାନେ ଟ୍ରିଟମେଣ୍ଟ ସିଷ୍ଟମ୍ ତ ବହୁତ ଲୋକ ଆଗେଇ ଯାଇଛି, ଆଉ ପୂର୍ବରୁ ହେଇନଥିଲା। ଆଉ ମୁଁ ଆସିଲା ପରେ ବହୁତ ଜିନିଷ ଏଠି ଟ୍ରିଟମେଣ୍ଟ ସିଷ୍ଟମ୍ ତ୍ୱରାନ୍ୱିତ ହେଇଛି।